आप अकेले हैं? आप अकेले हो? आप यहाँ अकेले हो? आपका मम्मी भी है? किधर है? चले गए। आप अकेले बैठे ना, आपको डर नहीं लग रही है क्या? आप अकेले बैठे पूछ रहे हो इसलिए। କେତେ ସୁନ୍ଦର ସୁନ୍ଦର ହେଇଛି ଏସବୁ ଛୋଟ ଛୋଟ ଗୁଡ଼ା ପୁଅ ପିଲାଙ୍କ ପାଇଁ ଏସବୁ। ୱାଓ, ଏଇଟା ବହୁତ ସଫ୍ଟ ସଫ୍ଟ ମଧ୍ୟ ହେଇଛି, ଦେଖିବାକୁ ଯେତେ ସୁନ୍ଦର ଆଉ ସଫ୍ଟ ହେଇଛି ମଧ୍ୟ ତା ସହିତ। ଏଇଟା ଯେଉଁ ମୋତେ ବହୁତ ଭଲ ଲାଗିଲା ଏଇ ଜିନିଷଟା, ଯେଉଁଟା ରବର, ଏଇଟା ବି ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ସୁନ୍ଦର। ମୋ ଡାର୍ଲିଂ ପାଇଁ ଏଇଟା ନେଇଯିବି, ବହୁତ ବଢ଼ିଆ ଲାଗେ। ପଇସା ରଖିବା ପାଇଁ ଏଇଟା ନିହାତି ଜରୁରୀ ଅଛି।
ହାଇଦ୍ରାବାଦ ଲୋକମାନେ ପୂଜାରେ ଅତା ପତ୍ର ମଧ୍ୟ ବିକ୍ରି କରୁଛନ୍ତି, କାହିଁକିନା ଅତା ପତ୍ର ବି ଏଠି ପୂଜା ହୁଏ। ଆଉ ଆପଣ ଦେଖିପାରୁଥିବେ ମାର୍କେଟ ବହୁତ ଭିଡ଼। ଆଉ ଏଠି ଦେଖନ୍ତୁ କେତେ କଦଳୀ ପତ୍ର ଅଛି, ଆଉ ରାସ୍ତା ଏତେ ଭିଡ଼ ଯେ ମୁଁ ଯାଇ ହିଁ ପାରୁନି। ଆଉ ଏଇଠି କମଳା, ଦେଶୀ କମଳା ଅଛି, ତା ସାଙ୍ଗରେ ସେ ଯେଉଁ ମୟୂର ଚୂଡ଼ା ଫୁଲ ବୋଲି କୁହନ୍ତି ଆମର, ସେସବୁ ବି ଅଛି। ଆଉ ଏତେ ଭିଡ଼ ଯେ ଏଠି ସାଉଣ୍ଡ ଏତେ ହେଉଛି, ନଏଜ୍, ମୋ କାନ ଫାଟିଗଲାଣି ପୁରା। ବେଲ ବି ବିକ୍ରି ହେଉଛି, ତା ସାଙ୍ଗରେ ଆମର କଇଥ ଯେଉଁ ରହୁଛି, କଞ୍ଚା କଇଥ, ସେସବୁ ମଧ୍ୟ ବିକ୍ରି ହେଉଛି। ଆଉ ଆଖୁର ଯେଉଁ ଅଗ ଭାଗ ରହୁଛି, ତାର ଯେଉଁ ଫୁଲଟା, ସେସବୁ ବିକ୍ରି ହେଉଛି। ଏଇଟା ସବୁ କ'ଣ କ'ଣ ସବୁ ଭାଇ, ଆମର ଯେଉଁଟା ରାସ୍ତା କଡ଼ରେ ହୁଏ, ସେସବୁ ଗଛ ମଧ୍ୟ ଏଠି ବିକ୍ରି ହେଉଛି। ଆଉ ଆପଣ ଏ ଅଙ୍କଲକୁ ଦେଖୁଥିବେ, ସେ ଯେଉଁ ବଳଦ ନେଇକି ଆସିଛନ୍ତି, ତାଙ୍କୁ ଦେଖି ଦେଖି ଆକ୍ଚୁଆଲି ଯାଆନ୍ତି। ସେଇଟା ତାଙ୍କର ଗୋଟେ କ'ଣ କଲଚର୍ ଅଛି, ଯେଉଁଥିରେ କି ତାଙ୍କୁ ନେଇକି ଯାଆନ୍ତି ଆଉ ପୂଜା କରନ୍ତି, ଚାଉଳ ମଧ୍ୟ ଦିଅନ୍ତି। ମୁଁ ଭାବିଲି ଏଇଠୁ ଗୋଟେ କଇଥ ନେଇକି ଖାଇବି ବୋଲି, କିନ୍ତୁ ଦେଖିଲି ବହୁତ ପୁରା କଞ୍ଚା କଞ୍ଚା ଅଛି, ଆଉ କଞ୍ଚା କଇଥ ଜମା ଭଲ ଲାଗେନି, ସେଥିପାଇଁ ମୁଁ ଆଣିଲିନି। ତାପରେ ଗୋଟେ କଇଥର ପ୍ରାଇସ୍ ମିନିମମ୍ 20 ଟଙ୍କା, ଆଉ ସେଇଟା ବି ବହୁତ ଛୋଟ ଛୋଟ ଥିଲା, ତ ମୁଁ ଆଣିଲିନି। ଆଉ ଆପଣ ଏଠି ଦୁଦୁରା ଯେଉଁ କଟା କଟା ଫଳ ସେସବୁ ଦେଖୁଛନ୍ତି, ଦୁଦୁରା ଫଳ ନା କ'ଣ ସେଟା, ତ ସେସବୁ ମଧ୍ୟ
କଞ୍ଚା ଅଛି, କଞ୍ଚା ଅଛି।
ଏଠି ଏତେ ଭିଡ଼ ଯେ ପୁରା ଯାତ୍ରା ଭଳିଆ ଲୋକ, ତା ସହିତ ବସ୍ ବି ଯାଉଛି, କାର୍ ବି ଯାଉଛି, ବାଇକ୍ ବାଲା ବି ଯାଉଛି। ଏତେ ଭିଡ଼, ମୋତେ ସେଇଠୁ ଲାଷ୍ଟରୁ ଏଇଠୁ ଆସିବା ପାଇଁ ପୁରା 5 ମିନିଟ୍ ଲାଗିଗଲା। ବହୁତ ଭିଡ଼ ୟାର। ଭିଡ଼ରେ ଏତେ ଷ୍ଟ୍ରଗଲ୍ କଲା ପରେ ମୋତେ ଲାଷ୍ଟରେ ଗଣପତି ବାପ୍ପା ମିଳିଗଲେ, ଯେଉଁଥିରେ କି ମୋତେ ବହୁତ ସାହସ ମିଳିଲା ମଧ୍ୟ। ତା ସହିତ ବହୁତ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ସବୁ ମୂର୍ତ୍ତି ଥାଏ ଏଠି, ସବୁ ମାଟିରେ ତିଆରି କରୁଛନ୍ତି। ଆଉ ଛୋଟରୁ ବଡ଼ ପର୍ଯ୍ୟନ୍ତ 200ରୁ ଷ୍ଟାର୍ଟ କରିକି 1500 ପର୍ଯ୍ୟନ୍ତ ଏଇଠି ପ୍ରାଇସ୍ ଅଛି। ଯେଉଁ ଛୋଟ ଛୋଟ ଦେଖୁଛନ୍ତି, ସେ ସବୁ 200 ଟଙ୍କା ଲେଖା ଅଛି। ଆଉ ଗୋଟେ ଜିନିଷ ମୋତେ ଏଠି ବହୁତ ଖରାପ ଲାଗିଲା, କାହିଁକି ନା ଆପଣ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି ନା, ଯେଉଁ ମୂର୍ତ୍ତି ସବୁ ବିକୁଛନ୍ତି, ପଛପଟେ ଚିକେନ୍ ଦୋକାନ। ତ ଚିକେନ୍ ଦୋକାନକୁ ସେମାନେ କ'ଣ କରୁଛନ୍ତି, ସାଇଡ଼୍ କରିଦେଇକି ତା ଉପରେ ରଖିକି ମୂର୍ତ୍ତି ବିକୁଛନ୍ତି। ତ ସେଇଟା କେତେ ଦୂର ଠିକ୍, ମୋତେ ତ ଠିକ୍ ଲାଗିଲାନି।
ଏତେ ଭିଡ଼ ଯେ ମୋ ରାସ୍ତାରେ ବି ଲୋକ ଅଛନ୍ତି। ଦେଖ, ଆମ ବିଲ୍ଡିଂ ପାଖାପାଖି ଯେଉଁଟା ରାସ୍ତା ଅଛି, ସେଥିରେ ଯେଉଁଥିରେ ଏତେ ଭିଡ଼ ହୁଏନି, ଆଜି ଏତେ ଭିଡ଼ ଯେ ଏଠି ବହୁତ ଭିଡ଼ ୟାର। କାଲି ଗଣେଶ ପୂଜା ବୋଲି ଆଜି ମାର୍କେଟ ପୁରା ଗରମ, ବେପାର ଆଜି ପୁରା ବାଡ଼େଇକି ବେପାର ହେବ।
ତ ମୁଁ ଏବେ ଆସିଯାଇଛି ପରିବା ନେବା ପାଇଁ। ଆଉ ଆପଣମାନେ କେତେ ପ୍ରକାର ବାଇଗଣ ଦେଖିଛନ୍ତି? ଏଇଠି ଦେଖନ୍ତୁ, ଚାରି ପ୍ରକାର ବାଇଗଣ, ଗୋଟେ କଳା ବାଇଗଣ, ଗ୍ରୀନ୍ ବାଇଗଣ, ପୁଣି ଛୋଟ ଛୋଟ, ପୁଣି ଲମ୍ବା ଲମ୍ବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ଆପଣ ଦେଖୁଛନ୍ତି ମୂଳାଟା, ଏଇଟା କେତେ ଦିନ ହେବ ଏଇଠି ଅଛି ଦେଖନ୍ତୁ, ମାନେ କେତେ ସୁନ୍ଦର ଗଛ ଉଠିଗଲାଣି ତା ଦେହରେ। ମାଟିର କ'ଣ ଆବଶ୍ୟକ, ଏମିତି ଘରେ ରଖିଲେ ବି ଉଠିଯିବ।
ପିଜୁଳି, ଲୁଣ ଲଙ୍କା କାଟିକି ପୁରା ସାଲାଡ଼ ବନେଇକି ଖାଉଛି। ତା ସହିତ ତେନ୍ତୁଳି, କଞ୍ଚା ତେନ୍ତୁଳି। ଏଇଟା ପୁଣି ମାଗିକି ଆଣିଛି ମୁଁ। କିଏ ପଇସା ଦେଇ କିଣିବ? ମୋ ଜୀବନରେ କେବେ ମୁଁ ତେନ୍ତୁଳି ପଇସା ଦେଇ କିଣିନି, ଆଜି କାଠୁ କିଣିବି? ଆଉ ଇଏ ଯେଉଁ ଟେଷ୍ଟ, ଓହୋ, ଦେଖିଲେ ତେନ୍ତୁଳି ମୋ ପାଟିରୁ ପାଣି ବାହାରି ପଡ଼େ। ସୋ ଟେଷ୍ଟି। ଆଉ ଏପଟେ ମୋର ବାଇଗଣ ପୋଡ଼ା ଚାଲିଛି, ପଖାଳ ଖିଆ ହେବ। ଯେହେତୁ କାଲି ଗଣେଶ ପୂଜା, ଆଇଁଷ ହେବନି।
ଆଜି ମୁଁ ଦିନବେଳେ, ଆଜି ନୁହଁ, କାଲି ମୁଁ ଖାଇଥିଲି। ଆଉ ଆଜି ତ ଖାଇ ହେବନି, ରାତି ହେଲାଣି, ବହୁତ ଲେଟ୍ ବି ହେଇଗଲାଣି। ତ ସେଥିପାଇଁ ମୁଁ ଆଜି ବାଇଗଣ ପୋଡ଼ୁଛି, ତା ସହିତ ମୋର ପଖାଳ ଖିଆ ହେବ। କିଏ ଖାଇବ ଯଦି ଆସ। ହଁ ମାଗୋ, ପିଆଜ କାଟି କାଟି ଦୁଇ ବାଲ୍ଟି ଖଣ୍ଡେ ମୋର ଲୁହ ବାହାରିଗଲାଣି ଆଖିରୁ, ଦେଖିପାରୁଛନ୍ତି ତ? ଓହୋ, କି କଷ୍ଟ ମାଗୋ। ତ ଏବେ ମୋର ବାଇଗଣ ଦଳା ଚାଲିଛି, ତା ସାଙ୍ଗରେ କଞ୍ଚା ଲଙ୍କା, ତା ସାଙ୍ଗକୁ ଜିରା ଆଉ ଟିକେ ସୋରିଷ ତେଲ। ଆମ ଓଡ଼ିଆଙ୍କ ଖାଇବା, ତୁମେ କୁଆଡ଼େ ବି ଚାଲିଯାଅ, ତୁମକୁ ଯେତେ ମେହେଙ୍ଗା ମେହେଙ୍ଗା ଫୁଡ଼୍ ବି ଖାଉନା କାହିଁକି, କିନ୍ତୁ ଆମ ଓଡ଼ିଆ ଖାଇବା ପାଖରେ ସବୁ ଫୁଡ଼୍ ହାର ମାନିବ। ଯଦି ମୁଁ ସତ କହୁଛି, ତାହେଲେ କମେଣ୍ଟ କରିକି ଜରୁର बताइए मुझे। ଟିକେ ଟିକେ ହିନ୍ଦୀ କହିବା ବି ଜରୁରୀ। ବାह। ତ ମୋର ଏବେ କଦଳୀ ଚଟଣି ହେଇସାରିଛି।
क्या बोला तूने?
ସରି ସରି, କଦଳୀ ଚଟଣି ନୁହେଁ, ଏଇଟା ମୋର ବାଇଗଣ ଚଟଣି। ଆଉ ଆରେ, ମୁଁ ତ ଲୁଣ ପକେଇବାକୁ ଭୁଲି ଯାଇଛି। ଏଇ ଡବାଟା ଦେଖୁଛନ୍ତି, ଇଏ ହେଉଛି ଆଇସ୍କ୍ରିମ୍ ଡବା।
Wow! Beautiful!
ତ ଏଇଟା ହେଉଛି ଆଇସ୍କ୍ରିମ୍ ଡବା। ମୁଁ ଆଇସ୍କ୍ରିମ୍ ଖାଇକି ୟାକୁ ନ ଫୋପାଡ଼ି ୟୁଟିଲାଇଜ୍ କରିଛି। ମୋ ଭଳିଆ ଏମିତି କିଏ ଥିବେ? ମୁଁ ଆକ୍ଚୁଆଲି ଚାମଚରେ ଲୁଣ ପକେଇଲେ ମୁଁ ଜାଣିପାରେନି ଲୁଣର ଭାଗ ମାପ, ଯେତେ ପର୍ଯ୍ୟନ୍ତ ମୁଁ ହାତରେ ଲୁଣ ନ ନେଇଛି।
Wow! Beautiful!
ମୋ ଜେଜେମା ଯେତେବେଳେ ଥିଲେ, ସେତେବେଳେ ସିଏ ଆଉ ବାଇଗଣକୁ ପୁରା ଶିଳରେ ବାଟି ପୁରା ପେଷ୍ଟ କରିକି ଚଟଣି ବନାଉଥାନ୍ତି। ଆଉ କଲରାର ଚଟଣି ମଧ୍ୟ ସେ ବନାନ୍ତି, କଲରା ପୋଡ଼ିକି ଚୁଲିରେ। ସେ ସବୁ ଚୁଲିରେ ପୋଡ଼ା ହୁଏ। ମୁଁ ସିନା ଏବେ ଗ୍ୟାସ୍ରେ ପୋଡ଼ିଲି, କିନ୍ତୁ ଚୁଲିରେ ଯେଉଁ ପୋଡ଼ା ଯେଉଁ ସେ ଟେଷ୍ଟ ଆଉ ଗ୍ୟାସ୍ ପୋଡ଼ା ଟେଷ୍ଟ ବହୁତ ଅଲଗା। ସେ ଯାହା ବି ହଉ, ଏତିକି ତ ଖାଇବାକୁ ମିଳିଲା, ସେଇଟା ବହୁତ ଭଲ ବଡ଼ କଥା। ତ ଏବେ ତ
ଆମର ବାଇଗଣ ଚଟଣି ହେଇଯାଇଛି, ତା ସହିତ ମିକ୍ସଚର।
ତ ମୁଁ ଏବେ ପୁରା ଖାଇ ପିଇକି ପୁରା କମ୍ପ୍ଲିଟ୍ ଖାଇବା ପିଇବା। ତାପରେ ମୁଁ ଆସିକି ଟିକେ ଛାତ ଉପରେ ବୁଲି ବୁଲି ହେଉଛି। ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ମୁଁ ଯେତେବେଳେ ଆସିଲି, 7:30, 8ଟା ଟାଇମ୍ରେ ଆସିଥିଲି, ତ ମାର୍କେଟ ବହୁତ ଭିଡ଼ ଥିଲା। ଆଉ ଏବେ ଦେଖନ୍ତୁ, ଏବେ ବି ସେମ୍ ଭିଡ଼ ଅଛି। ଆଉ ଏବେ ଟାଇମ୍ ହେଲାଣି ରାତି 10ଟା, କାରଣ କାଲି ଆମର ଗଣେଶ ପୂଜା ଅଛି ନା, ତ ସେଥିପାଇଁ ମାର୍କେଟ ବହୁତ ଭିଡ଼ ଅଛି। ତା ସହିତ ଏବେ ପାଗ ବି ଭଲ ଅଛି, ବର୍ଷା ବି ହେଉନି, ସେଥିପାଇଁ ଲୋକ ସବୁ ବୁଲାବୁଲି କରୁଛନ୍ତି। ଫିର୍ ତାପରେ ବି ଏଠିକାର ଲୋକ ରାତି 11ଟା 12ଟା ପର୍ଯ୍ୟନ୍ତ ଏମିତି ବୁଲୁଥାନ୍ତି। ତ ସେଇଆ ଆଉ ଠିକ୍ ଅଛି, ତାହେଲେ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖାହେବ କାଲି ପୂଜାରେ। ମୁଁ ଆପଣଙ୍କୁ ତ ମୁଁ କାଲି ଆମର ମୁଁ ଯେଉଁ ଏରିଆରେ ରହୁଛି, ସେ ଏରିଆରେ ଯେତେ ସବୁ ଆଖପାଖରେ ଯେତେ ବି ସବୁ ଗଣେଶ ପୂଜା ପାଇଁ ଯେତେ ସବୁ ମଣ୍ଡପ ଲାଗିଛି, ସେ ସବୁ ମୁଁ କଭର୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ହଁ, ଭୁଲିକି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପ୍ଲିଜ୍, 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 ଛୋଟ ଭଉଣୀ ଭାବିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ। ବାଏ।